ବାଲେଶ୍ୱର ସହରର ଗୋପାଳଗାଁରେ ଚାଲିଥିବା 108ତମ ମିର୍ଜାପୋଖରୀ ସାର୍ବଜନୀନ ଚନ୍ଦନ ଉତ୍ସବ 2 ତାରିଖ ରାତିରେ ଉଦଯାପିତ ହୋଇଯାଇଛି। ଗୋପାଳଗାଁ, ସୁଏଲପୁର ଓ ମାଣିଖମ୍ବ ଅଞ୍ଚଳବାସୀ ମିଳିତ ଭାବେ ଏହି 8 ଦିନିଆ ଉତ୍ସବକୁ ଆୟୋଜନ କରିଥିବା ବେଳେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା ଶେଷ ସନ୍ଧ୍ୟାରେ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନେ ଖୋଲିଥିବା 350ରୁ ଉର୍ଦ୍ଧ୍ୱରେ ଅସ୍ଥାୟୀ ଷ୍ଟଲରେ ଭଲ ବ୍ୟବସାୟ ହୋଇଥିଲା। କମିଟି ପକ୍ଷରୁ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଉଦ୍ଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଆଜିକାଲି ଖବରକାଗଜର ପ୍ରକାଶକ କିଶୋର ଦାସ ପ୍ରମୁଖ ବରଣୀୟ ଅତିଥି ଭାବେ ଯୋଗଦେଇ 108 ବର୍ଷ ଧରି ପୁରାତନ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖି ଆସିଥିବା ମିର୍ଜାପୋଖରୀ ଚନ୍ଦନ ଉତ୍ସବ କମିଟିର କର୍ମକର୍ତ୍ତାମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ କମିଟିର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ କମିଟିର ସଭାପତି ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଏଥିରେ ପୌରୋହିତ୍ୟ କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଚଳିତ ବର୍ଷର ଉତ୍ସବ ସଫଳ ହୋଇଛି ବୋଲି କହିଥିଲେ ଏବଂ ଆସନ୍ତା ବର୍ଷ ଏହି ଉତ୍ସବକୁ ଅଧିକ ଆଡମ୍ବର ସହକାରେ ପାଳନ କରାଯିବ ବୋଲି କହିଥିଲେ। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହି ଏହି 7 ଦିନିଆ ଉତ୍ସବକୁ ସଫଳ କରିଥିବା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଜଣାଇଥିଲେ। ସରୋଜ କୁମାର ଲେଙ୍କା, ଲୋକନାଥ ରାଉଳ, ସୂର୍ଯ୍ୟ ସୁନ୍ଦର ସେନ, ମନୋଜ ଦାସ, ଅବସ ଦାସ, ଅନୁପ ସ୍ୱାଇଁ, ସପନ ସ୍ୱାଇଁ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ହରିପଦ ଭୂୟାଁ, ଦେବାନନ୍ଦ ରାଉତ, ବୀରେନ୍ଦ୍ର କର, ଅଶୋକ ତ୍ରିପାଠୀ ପ୍ରମୁଖ କମିଟିର କର୍ମକର୍ତ୍ତା ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ କମିଟିର ସଭାପତି ଶ୍ରୀ ଲେଙ୍କାଙ୍କୁ ଆଜୀବନ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କମିଟିର ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଆକର୍ଷଣୀୟ ସଙ୍ଗୀତ, ବିଚିତ୍ର ମେଲୋଡି ସହିତ ଯାତ୍ରା ମଞ୍ଚରେ ଯାତ୍ରା ନୀଳମାଧବ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥିଲା।